ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଲା ରହୁଥିବା ବାର୍ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଏହା ସତ୍ତ୍ୱେ ବାରମ୍ବାର ଯେଉଁମାନେ ଅବକାରୀ ଆଇନ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ଲାଇସେନ୍ସ ରଦ୍ଦ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ଅବକାରୀ ବିଭାଗ। ଗତକାଲି ଏକ ବାର୍ରେ ଗଣ୍ଡଗୋଳରେ ଜଣେ ଯୁବକ ଆହତ ହୋଇଥିଲେ। ଇନଫୋସିଟି ଥାନାରେ ଏନେଇ ମାମଲା ରୁଜୁ ହୋଇଥିଲା। ଏ ଘଟଣା ପରେ ଏବେ ଆକ୍ସନ ମୋଡକୁ ଆସିଛି ଅବକାରୀ ବିଭାଗ। ଏନେଇ ଅବକାରୀ ବିଭାଗ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସୁଖଦେବ ଚନ୍ଦନ ଦାସ।
ବାରମ୍ବାର ଫାଇନ୍, ବାରମ୍ବାର କାର୍ଯ୍ୟାନୁଷ୍ଠାନ ଏବଂ ବାରମ୍ବାର ଚଢ଼ଉ ସତ୍ତ୍ୱେ ବି ମାନୁନାହାନ୍ତି ବାର୍ ମାଲିକ। ତେବେ ଗତ କିଛି ଦିନ ତଳେ ବାର୍ରେ ଗଣ୍ଡଗୋଳ ହୋଇଥିଲା, ସେଥିରେ ଜଣେ ଯୁବକ ଗୁରୁତର ଆହତ ହୋଇଥିଲେ। କାହିଁକିନା ଯାହା ଅଭିଯୋଗ ହେଉଛି ଯେ ବାର୍ ଦୀର୍ଘ ରାତି ପର୍ଯ୍ୟନ୍ତ ଖୋଲା ରହୁଥିବାରୁ ବା ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଲା ରହୁଥିବାରୁ ସେଥିପାଇଁ କି ଗଣ୍ଡଗୋଳ, ଯାହାକି ମଦ୍ୟପମାନେ ମଦ ପିଉଛନ୍ତି, ପରବର୍ତ୍ତୀ ସମୟରେ ଗଣ୍ଡଗୋଳ କରୁଛନ୍ତି ଏବଂ ଥାନାରେ ମଧ୍ୟ ମାମଲା ରୁଜୁ ହୋଇଛି। ତେବେ ଗତ କାଲି ଯେଉଁଭଳି ଏକ ବାର୍ରେ ବାର୍ କର୍ମଚାରୀ ଏବଂ କିଛି ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଏ ନେଇକି ଇନଫୋସିଟି ଥାନାରେ ଅଭିଯୋଗ ହୋଇଛି। ତେବେ ଆମ ସହିତ ଅଛନ୍ତି ଯେ ରହିଛନ୍ତି ଏକ୍ସାଇଜ୍ ବିଭାଗର ସୁପରିଟେଣ୍ଡେଣ୍ଟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ବାରମ୍ବାର ଆପଣ ଚଢ଼ଉ କରୁଛନ୍ତି, ବାରମ୍ବାର କାର୍ଯ୍ୟାନୁଷ୍ଠାନ ହେଉଛି, କିନ୍ତୁ ୟା ପରେ ବି ବିଳମ୍ବିତ ରାତି ପର୍ଯ୍ୟନ୍ତ ବାର୍ ଗୁଡ଼ିକ ଖୋଲା ରହୁଛି, ଯେଉଁଥିପାଇଁ କି ଗଣ୍ଡଗୋଳ ସୃଷ୍ଟି ହେଉଛି।
ବିଳମ୍ବିତ ରାତିରେ ଖୋଲା ରଖିବା ଯୋଗୁଁ ଗଣ୍ଡଗୋଳ ହେବାଟା ଏଇଟା ନିରାଟ ସତ୍ୟ ନୁହଁ। ଇଣ୍ଟରକ୍ସନ୍ ହେଇକିରି ତାଙ୍କ ଭିତରେ ସେମାନେ ବାହାରେ ଆସିକିରି ତାଙ୍କ ଭିତରେ ଭିତରେ କଷ୍ଟମର କିଏ କମାଣ୍ଡ ମାରଣ କିଏ କିମ୍ବା ଆଗରୁ ଶତ୍ରୁତା ନେଇକି ତାଙ୍କ ଭିତରେ କିଛି ସ୍ପର୍ ଅଫ୍ the ମୁଭମେଣ୍ଟରେ କିଛି ଝଗଡ଼ାଝାଟି ହେଉଛି ଆଉ ସେଇଟା ବାହାରେ ଆସିକି ବଡ଼ ରୂପରେ ଧାରଣ କରୁଛି। ଏ ପାର୍ଟିରେ ଚାରି ପାଞ୍ଚ ଜଣ ଆସିଲେ, ସେ ପାର୍ଟିରେ ଚାରି ପାଞ୍ଚ ଜଣ ଆସିଲେ, ଏମିତି ହେଇକିରି ଛୋଟିଆ ଛୋଟିଆ ଘଟଣାରୁ ସେଇଟା ବଡ଼ ଧରଣର ହେଇଛି। ଯେଉଁ ଦୁଇଟା ଆପଣ ଇନସିଡେଣ୍ଟ କହିଲେ, ସେଇ ଭାବେ ହେଇଛି। ଗୋଟେ ଝିଅକୁ କମାଣ୍ଡ ମାରିବା ନେଇକିରି ସେଇଟା ଷ୍ଟାର୍ଟ ହେଇଥିଲା ଆଉ ସେ ଝିଅ ତାର ଲୋକମାନଙ୍କୁ ଫୋନ୍ କଲା, ସେମାନେ ଆସିକିରି ସେ ପିଲାକୁ ପିଟାପିଟି କରିଥିଲେ। ସେ ପିଲା ପୁଣି ଡାକିକିରି ତାଙ୍କର ଲୋକମାନେ ଆସିକି ଏମାନଙ୍କୁ ମାରିଲେ। ଏ ଭିତରେ କର୍ମଚାରୀମାନେ ଛଡ଼ାଛଡ଼ି କରିବାକୁ ଯାଇକି ଗଣ୍ଡଗୋଳ ହେଇଥିଲା। କିନ୍ତୁ ଏହା ବିଳମ୍ବିତ ରାତିରେ ହେଇଛି ବୋଲି ହେବା ଯୋଗୁଁ ହେଇଛି ଏହା ନୁହଁ। ଦେଖନ୍ତୁ, ଆମର ନର୍ମାଲ୍ ଟାଇମ୍ ହେଉଛି ଦିନ 12ଟାରୁ ରାତି 12ଟା ପର୍ଯ୍ୟନ୍ତ। କିନ୍ତୁ କିଛି ବାର୍ ତାଙ୍କର ୱିକେଣ୍ଡରେ ଡିମାଣ୍ଡ ହିସାବରେ ସେମାନେ ଆପ୍ଲାଏ କରିଥାନ୍ତି ଲେଟ୍ କ୍ଲୋଜିଂ ପାଇଁ। ଆଉ ତା ବିଭିନ୍ନ ଦିଗରୁ କନସିଡ଼ର କରିକି ଆମେ ବର୍ତ୍ତମାନ ୱିକଲି ଟ୍ୱାଇସ୍ ଦେଉଛୁ ଲେଟ୍ କ୍ଲୋଜିଂ ପାଇଁ, that up to 1:30 maximum. ତ ସେଇ ଭିତରେ ସେଇଦିନ କଥା ଯେଉଁ ଆପଣ କହୁଛନ୍ତି, that is ribbon ବାର୍, ସେଥିରେ ସେ ତଳକୁ 1:30, 1:21 ଏଇ ଟାଇମ୍ରେ ସେ ତଳକୁ ଓହ୍ଲାଉଥିଲା। ଲୋକାଲ୍ ପିଲା କିଛି ଗୋଟେ ସେ କଷ୍ଟମର ସହିତ ତାଙ୍କ ଭିତରେ ଗଣ୍ଡଗୋଳ ହେଇକିରି ସେ PCR van ଡକାଇଲା ଭିତରେ ସେ ତାଙ୍କ ଭିତରେ ଗଣ୍ଡଗୋଳ ହେଇକିରି ହେଇଛି। ବାର୍ରେ ଖୋଲା ଥିବା ଯୋଗୁଁ କିଛି ସେମିତି କିଛି ହେଇନି। ଏଇଟା ତାଙ୍କର ପଟିଆର ଲୋକାଲ୍ ଲୋକ ସହିତ ସେ ବାହାର ଲୋକ ସହିତ ଗଣ୍ଡଗୋଳ ହେଲା। ସିଏ ତାକୁ ପିଟାମାର କଲା, ସିଏ ପୁଣି ଡାକି ଆଣି ହେଇଛି। ପରମିସନ୍ ଆୱାର ପରେ ୱାଇଣ୍ଡ ଅପ୍ ସମୟରେ ଗୋଟେ ବାର୍କୁ ଯାଇଥିଲେ, ଯେଉଁଟାକି 1:30, 1:40 ଏଇ ଟାଇମ୍ରେ। ସେତେବେଳେ ବାର୍ଟା କ୍ଲୋଜ୍ ହେଇଥିଲା, ସେ ୱାଇଣ୍ଡ ଅପ୍ କରୁଥିଲା। କିନ୍ତୁ ଆପଣ ଯେଉଁ କହୁଛନ୍ତି 3ଟା ପର୍ଯ୍ୟନ୍ତ ଖୋଲା ହେଉଛି, ଏଇଟା ସେମିତି କିଛି ଆମ ପାଇଁ ରିପୋର୍ଟ ଆସୁନି। ଆଉ ଆମର ଟିମ୍ ବି ପ୍ରାୟ ରେଗୁଲାରଲି ଚେକ୍ କରୁଛି ଲେଟ୍ ନାଇଟ୍ରେ। ତ ତାଙ୍କର ପୋଲିସ ଅଫିସର ମାନେ ବି ତାଙ୍କର ପ୍ରତ୍ୟେକ ଥାନାରେ ସେମାନେ କରୁଛନ୍ତି।
ତେବେ ଦେଖିବାକୁ ବାକି ରହିଲା ଯେ ବାର୍ ମାନେ ଯେଉଁ ଅବକାରୀ ନିୟମ, ଯେଉଁ ଅବକାରୀ ଆଇନର ସମୟ ରହିଛି, ସେ ସମୟ ମାନିକି ବାର୍ ଚଳାଉଛନ୍ତି ନା ନିଜ ମନମାନିରେ ଚଳାଉଛନ୍ତି, ତାହା ସମସ୍ତଙ୍କର ନଜର ରହିଛି। ଏବଂ ଅବକାରୀ ବିଭାଗ ଏବଂ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ଗ୍ରହଣ କରୁଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, କଳିଙ୍ଗ ଟିଭି।